ଆଜି ଦେଖନ୍ତୁ, ଦେଶ ସ୍ୱାଧୀନ ହେଲାଣି 78 ବର୍ଷ ହେଲାଣି, କିନ୍ତୁ ଆଜି ଯାଏଁ ଆଜି ଆମ ଓଡ଼ିଶାରେ ବି କ'ଣ ସାରା ଭାରତବର୍ଷ ନାରୀମାନେ ଅସୁରକ୍ଷିତ ନିଜକୁ ମନେ କରୁଛନ୍ତି। ଆପଣମାନେ ଜାଣିଥିବେ, କଲିକତାରେ ଯେଉଁ ହେଇଥିଲା, ଯେଉଁ ଡକ୍ଟର ଯିଏ ମମିତା ଦେବନାଥଙ୍କ ଦ୍ୱାରା ଯେଉଁ ଏମିତି ମାନେ ଅଘଟଣ କରାଯାଇଛି। ଆମେ କିନ୍ନର ସଂଘ, ବିରଜା କିନ୍ନର ସଂଘ ଆଉ ଲାଇଫ୍ ଟାଇମ୍ ସୋସିଆଲ ଦାବି କରୁଛୁ କି ସେ ଦୋଷୀକୁ କଠିନରୁ କଠିନ ଦଣ୍ଡ ମିଳୁ। ଆଉ ଏଇଆ ବାର୍ତ୍ତା ଦେବି ଯେ ଯେକୌଣସି ମହିଳାମାନେ ତାଙ୍କର ନିଜ ସୁରକ୍ଷା ନିଜେ ହିଁ ବାଛନ୍ତୁ।
ଏଇଠି ଆମେ କହିବାକୁ ଚାହିଁବୁ, ଗୋଟେ ମାନେ ଭାରତ ବର୍ଷରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ ଆମର ସ୍ୱର ଉତ୍ତୋଳନ କରିଛନ୍ତି ମା ବିରଜା କିନ୍ନର ମହାସଂଘ, life time social worker group. ତ ସେଇଟା ପାଇଁ ଏଇଟା ଆମର ସ୍ୱର ଉତ୍ତୋଳନ ହେଇଛି। କୋଲକାତାରେ ଯେଉଁ ହେଇଛି ଯେଉଁ ଅଭାବନୀୟ ଘଟଣା, ସାରା ଭାରତ ବର୍ଷରେ, କେବଳ ଖାଲି ଆମର ଭାରତ ବର୍ଷ ସାରା ହେଇଛି, ତା ସହିତ ଆମର ମା ବିରଜା କିନ୍ନର ମହାସଂଘ, ଲାଇଫ୍ ଟାଇମ୍ ସୋସିଆଲ ୱାର୍କର ଗ୍ରୁପ୍ର ସମସ୍ତେ ଏଥିପାଇଁ ଦୁଃଖିତ ଆଉ ମର୍ମାହତ। ଭଉଣୀ ମାନେ, ନାରୀମାନେ ଆଜି ମାନେ ନିଜକୁ ସେଫ୍ଟି ବୋଲି ଭାବୁନାହାନ୍ତି। କାହିଁକି ସେମାନେ ଦେଖନ୍ତୁ, ସେ ଗୋଟେ ଡକ୍ଟର ଥିଲେ, ତାଙ୍କ ପାଇଁ କିଛି ତ ତାଙ୍କର ଗୋଟେ ଥିବ, ଯେମିତିକି ଏଥିକ୍ସ, ଯେଉଁଥିରେ କି ସେ କିଛି ମାନେ କମ୍ପ୍ଲେନ୍ ଢାଳିପାରିବେ, କେମିତି କ'ଣ କରିପାରିବେ, ଝିଅମାନଙ୍କ ପାଇଁ କିଛି ସୁରକ୍ଷା ହେଇପାରୁନି। ମଦ ଯଦି ଯେଉଁଠି ପିଆ ହେଉଛି, ସେ ମଦ ଜାଗାକୁ ବ୍ୟାନ୍ କରୁଛନ୍ତି। କେଉଁଠି ରେପ୍ କେଉଁଠି ବ୍ୟାନ୍ ହେଲାଣି ଆପଣ ଶୁଣିଛନ୍ତି? କୁହନ୍ତୁ, ରେପ୍ କେଉଁଠି ବ୍ୟାନ୍ ହେଇଛି ଏପର୍ଯ୍ୟନ୍ତ? ରେପ୍ ମଧ୍ୟ ବ୍ୟାନ୍ ହେଇନି। ମଦ କଲେ ମଦ ବ୍ୟାନ୍, ଖଟି କଲେ ଖଟି ବ୍ୟାନ୍, ଅନୈତିକ କାମ କଲେ ତାଙ୍କୁ ଗିରଫ କରାଯାଉଛି। ସେ ଏଇଭଳିଆ ଗୋଟେ ସେ ଭଉଣୀକୁ, ଦେଶର ଗୋଟେ ଭଉଣୀ, ସେ ଭଉଣୀକୁ ସେ ଯେଉଁ ଯାହାକି କରିଛନ୍ତି ମିଶିକି ସମସ୍ତେ, ମୋ କହିବା ମତରେ ସମସ୍ତଙ୍କୁ ମାନେ ତାକୁ କଠୋରରୁ କଠିନ ଦଣ୍ଡ ମିଳୁ, ତାକୁ ଫାଶୀ ମିଳିଯାଉ।